ବଲାଙ୍ଗୀର ଜିଲ୍ଲା ଖମାରମୁଣ୍ଡାର ଗୀତା ଷଡ଼ଙ୍ଗୀ ହତ୍ୟା ଘଟଣାନେ ନୂଆ ଟ୍ୱିଷ୍ଟ। ଗୀତାଙ୍କର ତିନି ଭାଇକେ ଉଠେଇ ନେଇ ପଚରା ଉଚରା କରୁଛେ ପୋଲିସ। ଗୀତାଙ୍କୁ କିଏ ଆର କାଏଁ ଯେ ମର୍ଡର କରିଛେ ସେ ନେଇକରି ଖୁଜାନୁରା ଚଲେଇଛେ ପୋଲିସ। ଗାଁର ଗୋଟେ କୁଆଁ ପାସ୍କେ ଯାଇଥିଲା ସନ୍ଧାନୀ କୁକୁର। ଇନେ ଅୟତକା ସୂଚନା ଦେଉଛନ୍ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
ଗଲାକାଲି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଖମାରମୁଡ଼ା ଗାଁରେ ଗୀତା ଷଡ଼ଙ୍ଗୀଙ୍କୁ ବିଭତ୍ସ ହିସାବରେ ହତ୍ୟା କରାଯାଇଥିଲା। ଘର ଭିତରୁ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ଶବ ମିଳିଥିଲା। ପୋଲିସ ଶବକେ ଉଦ୍ଧାର କରିକିରି ପୋଷ୍ଟମର୍ଟମ ଲାଗି ପଠାଇଥିଲା ବିବିଏମସିଏଚ୍କେ। ଆପଣ ଦେଖିପାରୁଥିବେ, ଆମେ ଇହାଦେ ପୋଷ୍ଟମର୍ଟମ ୱାର୍ଡ଼ରେ ଅଛୁ। ଇ ୱାର୍ଡ଼ ଭିତରେ ତାଙ୍କର ମଳା ଦିହିକେ ରଖା ହେଇଛେ, ପୋଷ୍ଟମର୍ଟମ ନାଇଁ ହେବାର୍ ତେଲ। ପୋଲିସ ଟିମ୍ ବି ଅଛନ୍ ଭିତରେ। କିଛି ସମୟ ଆଗରୁ ଥାନା ଅଧିକାରୀ ପୁଇଁତଲାରୁ ଆସିଥିଲେ, କିଛି ତଦନ୍ତ ବି କରିଛନ୍। ହେଲେ ଇ ଘଟଣାରେ ବଡ଼ ଅପଡ଼େଟ୍ ହେଉଛି, ତାଙ୍କର ନିଜର ତିନିଟା ଭାଇଙ୍କୁ ଗଲା କାଲ ସନ୍ଧ୍ୟାନୁ ଉଠେଇ ନେଇଛେ ପୁଇଁତଲା ପୋଲିସ, ପଚରା ଉଚରା ଜାରି ରଖିଛେ। ଆମର ସାଙ୍ଗେ ତାଙ୍କର ବଡ଼ ଭଉଣୀ ଅଛନ୍। ଆପଣଙ୍କର ଭାଇମାନଙ୍କୁ ପୋଲିସ କାଲିଠାନୁ ନେଇକରି ଯାଇଛେ, ଆପଣଙ୍କର ଭାଇମାନଙ୍କର ଉପରେ କିଛି ସନ୍ଦେହ ହଉଛେ ଭାଇ?
ନାଇଁ।
ନାଇଁ?
ନାଇଁ, ସନ୍ଦେହ କିଛି ନାଇଁ ହେବା।
କାହିଁ ନେଇକରି ପୋଲିସ ଯାଇଛେ ସେମାନଙ୍କୁ?
ସେଟା ମୁଇଁ ନାଇଁ ଜାନି। ସେଟା
ଭାଇମାନେ ହେନ୍ତା ଲାଗୁଛେ କିଛି ଯେ ନିଜର ଭଉଣୀକେ ମାରି ଦେବେ ବୋଲେ ହେନ୍ତା?
ନାଇଁ।
ନାଇଁ ମାର?
ନାଇଁ।
ଏଇ ଜମି କଥା ଗୋଟେ ଯାହା ଚର୍ଚ୍ଚା ହଉଛି ଯେ 70 ଲକ୍ଷ ଟଙ୍କା କାଣା ଆଡ଼ଭାନ୍ସ ଆଣିଥିଲେ ପରେ ଜମି ଲାଗି।
ଏଟା ବି ମୁଇଁ ନାଇଁ ଜାନି।
ନାଇଁ ଜାନି?
ନାଇଁ। ମାନେ
ଯଦି କିଏ ଥିବେ, ଯଦି ଭାଇମାନେ ଯଦି ଇନଭଲ୍ଭ ଥିବେ ବେଲେ?
ସେଟା
ଯିଏ ବି ଦୋଷୀ ହଉ।
ଯିଏ ବି ଦୋଷୀ ହଉ, ସେ ଶାସ୍ତି ଖାଉ, ତାକେ ନିଏ ମିଲୁ। ଭାଇ ହଉ, ଯିଏ ବି ହଉ, ଗାଁ ହଉ, ଯିଏ ବି ହଉ, ସେ ଦୋଷୀରେ ଶାସ୍ତି ଖାଉ।
କାହିଁକି ଡାଉଟ୍ ଲାଗୁଛେ ତୁମର ହିସାବରେ? କିଏ କାଣା ହେଇଥିବା ଘଟଣା ଭଳିଆ ଲାଗୁଛି?
ଡାଉଟ୍ ମୁଇଁ କାହାକେ ନାଇଁ କରବା, ବାକି ତାକେ ହତ୍ୟା କରାହେଇଛେ। ମୁଇଁ କେନ୍ତା ଡାଉଟ୍ କରି ଜାନମି? ମୁଇଁ କାଁ ଯାଇଛେଁ କି ଦେଖିଛେଁ ଯେ ମୁଇଁ ଡାଉଟ୍ କରମି କେଁ? ଆଚ୍ଛା, ମୁଇଁ ଯଦି ଡାଉଟ୍ ଯଦି କହେମି, ତାର ପ୍ରମାଣ ମତେ ପୋଲିସ ପଚାର, ମୁଇଁ କହି ହେଲେ ପାରମି କେଁ? ମୁଇଁ ତ ସେଟା ବି ତ ଜାନିନି। ବେଲେ ସେଟା ପୋଲିସ ତଦନ୍ତ କରୁ ଯେ ସେ ଦୋଷୀକେ ସେ ଧରୁ। ମତେ ହେତ୍କି ଅନୁରୋଧ ପୋଲିସ ଆଜ୍ଞାକେ ଆର୍ ମିଡ଼ିଆ ଭାଇମାନଙ୍କୁ, ସେତ୍କି ସେ ତାର ଆତ୍ମାକେ ନ୍ୟାୟ ମିଲୁ।
ଶବ ବ୍ୟବଚ୍ଛେଦ ପରେ ସେଟାକେ ଯେନ୍ ଶବ ସତ୍କାର କରାଯିବା, ତାହାକୁ କେନ୍ତା କରି ଶବ ସତ୍କାର ହେବା ସେଟାକେ ନେଇକରି ଇହାଦେ ଚିନ୍ତା ବଢ଼ିଛେ। ଆମେ ଇ ନେଇକରି ବଲାଙ୍ଗୀର ଏସ୍ଡିପିଓଙ୍କର ସାଙ୍ଗେ ଆଲୋଚନା କରିଥିଲୁ। ତାଙ୍କର କହିବାର କଥା ଯେ ଶବ ସତ୍କାର ସମୟ ଲାଗି ତାଙ୍କର ଭାଇମାନଙ୍କୁ ଛାଡ଼ି ଦିଆଯିବା, ଶବ ସତ୍କାର ସରିଲା ପରେ ଫେର୍ ଇନକ୍ୱାରି ଲାଗି ଅଣାଯିବା। ତ ପୋଲିସ ଭିନ୍ନ ଭିନ୍ନ ଦିଗକେ ନେଇକରି ତଦନ୍ତ କରୁଛେ। ଇହାଦେ ତ ପୋଲିସ ଠୋସ୍ ହିସାବେ ଜାଣି ନାଇଁ ପାରବାର୍ ଯେ ହତ୍ୟାକାଣ୍ଡର କାରଣ କାଣା ଆର୍ କିଏ ହତ୍ୟା କରିଛନ୍। ହେଲେ ତାଙ୍କର ତିନିଟା ବଡ଼ ଭାଇକେ ନେଇକରି ପୋଲିସ ଇହାଦେ ପଚରା ଉଚରା ଜାରି ରଖିଛେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।